କଲେଜ ଛାତ୍ରୀଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଆଜି ଯାଜପୁର ସମିଆ ପଞ୍ଚାୟତର ମାଟିସାହି ଗସ୍ତ ଅବସରରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ସମସ୍ତଙ୍କ ନଜରକୁ ଆସିଥିଲେ ସ୍ଥାନୀୟ ରାଇଝର ଗାଁର ଛାତ୍ରୀ ରିଙ୍କି ପୋର୍ତି। ରିଙ୍କିଙ୍କ ଦୁଃଖ ଶୁଣିବା ସହିତ ତାଙ୍କ ସହ ପ୍ରାୟ 20 ମିନିଟ ଧରି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ରିଙ୍କି ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପଢୁଛନ୍ତି। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଏବଂ ତାଙ୍କର ମା ତାଙ୍କୁ ହାଣ୍ଡିଆ ବିକି ପାଠ ପଢ଼ାଉଛନ୍ତି। ଏଥିଲାଗି ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସହାୟତା ପାଇଁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସହାୟତା ଲାଗି ପ୍ରତିଶ୍ରୁତି ଦେଇଥିବା ରିଙ୍କି କହିଛନ୍ତି। କଲେଜ ଛାତ୍ରୀଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଆଜି ଯାଜପୁର ସମିଆ ପଞ୍ଚାୟତର ମାଟିସାହି ଗସ୍ତ ଅବସରରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ସମସ୍ତଙ୍କ ନଜରକୁ ଆସିଥିଲେ ସ୍ଥାନୀୟ ରାଇଝର ଗାଁର ଛାତ୍ରୀ ରିଙ୍କି ପୋର୍ତି। ରିଙ୍କିଙ୍କ ଦୁଃଖ ଶୁଣିବା ସହିତ ତାଙ୍କ ସହ ପ୍ରାୟ 20 ମିନିଟ ଧରି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ରିଙ୍କି ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପଢୁଛନ୍ତି। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଏବଂ ତାଙ୍କର ମା ତାଙ୍କୁ ହାଣ୍ଡିଆ ବିକି ପାଠ ପଢ଼ାଉଛନ୍ତି। ଏଥିଲାଗି ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସହାୟତା ପାଇଁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସହାୟତା ଲାଗି ପ୍ରତିଶ୍ରୁତି ଦେଇଥିବା ରିଙ୍କି କହିଛନ୍ତି।